ବଳଭଦ୍ରପୁରରେ ତ ଆମେ କହିପାରିବାନି ଭୋଟ ବର୍ଜନ ହେଇଛି ବୋଲି, ଯେହେତୁ ଲୋକମାନେ ଆହୁରି ଟାଇମ୍ ଅଛି ଗୋଟେ ବନ୍ଦା। ଆମର ଆଗରୁ ବି ତାଙ୍କୁ ଆମେ ବୁଝେଇଥିଲୁ, ସେ ଲୋକଙ୍କର ଯେଉଁ ଦାବି ଥିଲା ତାଙ୍କର ନାଁ SEC ଲିଷ୍ଟରେ ନାହିଁ ବୋଲି, ସେଟା ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ଯେହେତୁ ଜନଗଣନା କୋଭିଡ଼ ପାଇଁ ଲେଟ୍ ହେଲା, ବିଳମ୍ବ ହେଲା, ସେଥିପାଇଁ ତାଙ୍କ ନାଁ ଗୁଡ଼ାକ ଏଣ୍ଟ୍ରି ହେଇନାହିଁ। ଆଉ ନିଶ୍ଚିତ ଭାବରେ ଏହା ଏଣ୍ଟ୍ରି ହେବ, ଏଟା ତ ପ୍ରକ୍ରିୟା ଗୋଟେ ଚାଲିଛି, ପ୍ରୋସେସ୍ କଣ୍ଟିନ୍ୟୁ ହେବ। ତେଣୁ ତା ପାଇଁ ଲୋକଙ୍କୁ ଆମେ ଅଲରେଡ଼ି ବୁଝେଇଛୁ, ସେମାନେ ଆସିବେ ଭୋଟ ଦେବାକୁ, କିଛି ଅସୁବିଧା ନାହିଁ ସେଠି।
ଭୋଟ ପ୍ରକ୍ରିୟା 7ଟାରୁ ଆରମ୍ଭ ହେଇଛି। ଆମେ ତା ପୂର୍ବରୁ ପ୍ରସ୍ତୁତ ହେଇ ଅଛୁ। 7ଟାରୁ ଆମେ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ କୌଣସି ଭୋଟର ଆସିନାହାନ୍ତି। ଆମେ ଏମିତି କଣ୍ଟିନ୍ୟୁ କରିବୁ ଗୋଟେ ପର୍ଯ୍ୟନ୍ତ।
କ'ଣ କାରଣ, ଭୋଟର କାହିଁକି ଆସୁନାହାନ୍ତି?
ସେ କଥା ଆମେ କହିପାରିବୁନି। ଆମେ 7ରୁ ଗୋଟେ ପର୍ଯ୍ୟନ୍ତ ରହିବୁ, ତା ଭିତରେ ଯଦି ଆସିଲା ଭୋଟ କରିବୁ।
ଆମର ଭୋଟ ନ ଦେବାର କାରଣ, ଆମର ଏ ଯେଉଁ ଆସିଥିଲେ ଯେଉଁ କଲେକ୍ଟର, ସବ୍ କଲେକ୍ଟର, ଏମାନେ ସବୁ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଗଲେ ଆଉ କହିଲେ ଇଲେକ୍ସନ୍ ପରେ ହିଁ ସବୁ ତୁମର ସୁବିଧା କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କଲେ ନାହିଁ। ତେଣୁକରି ଆମେ ଆମର ସବୁ ଜିନିଷରେ ହିଁ ଅସୁବିଧାରେ ଅଛୁ। କାହିଁକି ରାସ୍ତାଘାଟ, ପାନୀୟ ଜଳ, ଏସବୁ ମାନେ ସବୁ ଯେଉଁ ଇନ୍ଦିରା ଆବାସ ଯୋଜନା, ଏସବୁରୁ ଆମେ ବଞ୍ଚିତ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଭୋଟ ବର୍ଜନ କରିବା ପାଇଁ।
ଭୋଟ ଦେବେ ନାହିଁ?
ଭୋଟ ଆମେ ନିଜର ମୌଳିକ ଅଧିକାର ଆମେ ଚାହିଁଲେ ଦେଇପାରିବୁ, ନ ଚାହିଁଲେ ନାହିଁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଦେବୁ ହିଁ ନାହିଁ, ଭୋଟ ଦେବୁ ହିଁ ନାହିଁ।
ଆମର ପାନୀୟ ଜଳର ଅସୁବିଧା, ରାସ୍ତାଘାଟ ଆଉ କେନାଲ ମରାମତି ଆଉ ସ୍କୁଲ ପକ୍କା ଘର ହେଇପାରୁନି, ଆମ ବିଜୁ ପକ୍କା ଘର ହେଇପାରୁନି। ଆଉ ଯେତେ କଲେକ୍ଟରକୁ, ସବ୍ କଲେକ୍ଟରକୁ, ବିଡ଼ିଓକୁ ଜଣାଇଲା ସତ୍ତ୍ୱେ ସେମାନେ ବି ହଁ ହାଁ କଲେ, କିନ୍ତୁ କୌଣସି ମତେ କିଛି ସୁବିଧା କଲେନି। ତେଣୁ ଆଜି ଭୋଟ ବର୍ଜନ କରୁଛୁ।